ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ଡିସେମ୍ବର 25। ତ ସମସ୍ତଙ୍କୁ ମୋ ତରଫରୁ ମେରି ଖ୍ରୀଷ୍ଟମାସ। ଖ୍ରୀଷ୍ଟମାସରେ ସମସ୍ତେ ଭଲରେ ଏନ୍ଜୟ କରନ୍ତୁ ଆଉ ସମସ୍ତଙ୍କ ଘରେ ପ୍ରସ୍ପରିଟି ଆସୁ। ବର୍ତ୍ତମାନ ସମୟ ହେଇଛି ପାଖାପାଖି 8ଟା। ମୁଁ ଜଲ୍ଦି ଆଜି ଉଠି ପଡ଼ିଛି, କିନ୍ତୁ ମ୍ୟାଡ଼ାମ୍ ଆମର ଶୋଇଛନ୍ତି। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ମୁଁ ଆଜି ଜଲ୍ଦି ଉଠି ପଡ଼ିଛି, ମ୍ୟାଡ଼ାମ୍ କିନ୍ତୁ ଆମର ଶୋଇଛନ୍ତି। ନା, ଉଠୁ ଉଠ ୟାର, ଉଠିଲୋ, ଉଠିକି ବସେ। ଦେଖ କେତେଟା ଟାଇମ୍ ହେଲାଣି।
ସେଟା ହେଲାଣି।
ହେଲାଣି, ଉଠ ଉଠ ଜଲ୍ଦି।
ଆଜି ଛୁଟି ଅଛି ପରା।
ହୁଁ, ହଉ, ଛୁଟି ହଉ, ଉଠି ପଡ଼।
ଭିଡ଼ିଓ କରୁଛ?
ହୁଁ।
କାହିଁକି?
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ବଡ଼ଦିନର ହାର୍ଦ୍ଦିକ ଶୁଭେଚ୍ଛା और ଶୁଭକାମନା। Merry Christmas to you all. ମୁଁ ଏବେ ଉଠି ପଡ଼ିଛି, ଆଜି ଛୁଟି ଅଛି। ତ ମୁଁ କହିଥିଲି କାଲି ଆପଣମାନଙ୍କୁ ଆମର ଗୋଟେ ସାଙ୍ଗ ଘରକୁ ବି ଆଜି ଯିବାର ଅଛି। ତ ଆଜି ଏବେ ଯାଇକି ମର୍ଣ୍ଣିଂର ବ୍ରେକଫାଷ୍ଟ ବନେଇବୁ ଆଉ ଟିକେ ଏମିତି ଏପଟ ସେପଟର ରେଷ୍ଟ ନେଲା ପରେ ଆମେ ବାହାରିକି ଯିବୁ ତାଙ୍କ ଘରକୁ। ଏବେ ନାହିଁ, 11ଟା 12ଟା ବେଳକୁ ଆମେ ତାଙ୍କ ଘରକୁ ବାହାରିକି ଯିବୁ। ଆଜି ଆପଣମାନେ ବଡ଼ ଦିନରେ ସବୁ କ'ଣ କ'ଣ କରୁଛନ୍ତି? ମୁଁ ତ ଭାବୁଛି ଓଡ଼ିଶାରେ ବହୁତ ସାରା ବଡ଼ ଦିନରେ ମୁଁ ଜାଣିଛି ଆପଣମାନେ ସମସ୍ତେ ପିକନିକ୍ ଯାଉଥିବେ, ଘରେ ବି ମାନେ ସବୁ ରେଡ଼ି ପ୍ରସ୍ତୁତି କରୁଥିବେ ସବୁ ସାଙ୍ଗସାଥିମାନଙ୍କୁ ନେଇକି। ଆମେ ତ ଆଜି ଘରେ କିଛି କରୁନୁ ଆମେ କିନ୍ତୁ, କାହିଁକିନା ଆମେ ଆମ ସାଙ୍ଗଙ୍କ ଘରକୁ ଯାଉଛୁ। ସବୁ ବର୍ଷ ପ୍ରାୟ ଏଇଠି ବାଙ୍ଗାଲୋର ଆସିଲା ପାଖରୁ ଆମେ ତାଙ୍କରି ଘରେ ହିଁ ସେଲିବ୍ରେଟ୍ କରୁ। ତ ସେଠି ବି ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ସବୁ କ'ଣ କ'ଣ ଆମେ ସେଠି କରୁଛେ।
ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ପାର୍କିଂକୁ ପଳେଇ ଆସିଛି। ଜ୍ୟୋତି ରେଡ଼ି ହେଇକି ଆସୁଛି। ଆମେ ବାହାରିଲୁ ଏବେ ସେ ସାଙ୍ଗ ଘରକୁ। ସାଙ୍ଗରେ କେକ୍ଟେ ଗୋଟେ ନେଇକି ଯାଉଛୁ। କେକ୍ ଜ୍ୟୋତି ଆସିବ, ମୁଁ ଗାଡ଼ି ବାହାରକୁ ବାହାର କରେ ପାର୍କିଂରୁ। ଜ୍ୟୋତି ଆସୁଛି, ଆମେ ଦେଖାଉଛୁ ନେକ୍ସଟ କ'ଣ କରୁଛୁ। ତ ଜ୍ୟୋତି ମ୍ୟାଡ଼ାମ୍ ଆମର ଟିକେ ରେଡ଼ି ହେବା ପାଇଁ ଟାଇମ୍ ନେଉଛନ୍ତି। ମୁଁ ଅପେକ୍ଷା କରିଛି ଏଇଠି ତାଙ୍କ ପାଇଁ। ଗାଡ଼ିଟା ବାହାର କରିବି। ତ ଠିକ୍ ଅଛି, ଦେଖିବା କେତେ ସମୟ ସେ ନେଉଛନ୍ତି। ରେଡ଼ି ହେଇକି ଆସନ୍ତୁ, ତାପରେ ଆମେ ବାହାରିବୁ ସାଙ୍ଗ ପାଖକୁ।
ହାଇ ସାଙ୍ଗମାନେ, ଆମେ ବାହାରିକି ପଳେଇ ଆସିଛୁ। ଆମେ ଏବେ ରାସ୍ତାରେ ଅଛୁ, ଯାଉଛୁ ଖ୍ରୀଷ୍ଟମାସ ପାର୍ଟି ସେଲିବ୍ରେସନ୍ ପାଇଁ। ଯାଉଛୁ ତାଙ୍କ ଘରକୁ ଆଉ ପହଞ୍ଚିବୁ ଗୋଟେ 30-35 ମିନିଟ୍ ଭିତରେ ଆମେ ଆଉ ପହଞ୍ଚିବୁ। କ୍ଲାଇମେଟ୍ ବି ଆଜି ବହୁତ ବଢ଼ିଆ ଦେଇଛି, ମାନେ କ୍ଲାଉଡ଼ି ଅଛି କ୍ଲାଇମେଟ୍ଟା ଟିକେ ଆଜି ବାଙ୍ଗାଲୋରରେ। ଖରା ହେଇଥିଲା, ବଟ୍ ଏବେ ତ ଖରା ହେଇନି। ଆପଣମାନେ ସବୁ କୁଆଡ଼େ କୁଆଡ଼େ ଯାଇଛନ୍ତି ଆମକୁ ଟିକେ କମେଣ୍ଟରେ ଜଣେଇବେ। ପିକନିକ୍ କରିବା ପାଇଁ କେଉଁଠି କେଉଁଠି ଯାଇଛନ୍ତି ସମସ୍ତେ। ଆମେ ଏବେ ଏଇ ରୋଡ଼ରେ ଯାଉଛୁ, ଟିକେ ଭିତରେ ଭିତରେ ଦେଇକି ଯାଉଛୁ, ତାକି ରାସ୍ତାରେ ଆମକୁ ଟ୍ରାଫିକ୍ ମିଳିବନି। ଏବେ ଆଉ 35 ମିନିଟ୍ସ ଲାଗିବ ଆମକୁ ତାଙ୍କ ଘରେ ପହଞ୍ଚିବା ପାଇଁ। ଆଉ ଏଇଠି କ୍ରିଷ୍ଣା ଡ୍ରାଇଭ୍ କରୁଛନ୍ତି ଭାରି ଖୁସି ମନରେ ଯେ ତାଙ୍କ ସାଙ୍ଗ ଘରକୁ ଯାଉଛନ୍ତି ବୋଲି। ବାଙ୍ଗାଲୋରରେ ଏଇ ଗୋଟେ ତାଙ୍କର ସାଙ୍ଗ ଯିଏକି ମାନେ ଅତି ପୁରୁଣା କାଳରୁ ରହି ଆସିଛନ୍ତି, ରହିବେ ମଧ୍ୟ। ଆପଣମାନେ ସବୁ କେଉଁଠିକି ଆଜି ଯାଇଛନ୍ତି ପିକନିକ୍ ମନେଇବା ପାଇଁ ଆଉ କେମିତି ଏନ୍ଜୟ କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ ନିଶ୍ଚିତ, ଭୁଲିବେନି। ଦେଖନ୍ତୁ, ଏ ସାଇଡ଼ରେ ମାନେ ଏତେ ସାରା ଫୁଲ ସବୁ ହେଇଛି ବାଙ୍ଗାଲୋରରେ। ଗୋଟେ ଆଉ ଗୋଟେ ମାନେ ଏଇ ସିଜନରେ ହିଁ ଆଉ ଗୋଟେ ଏରିଆରେ ଅଛି, ବହୁତ ବଢ଼ିଆ ଫୁଲ, ମାନେ ପୁରା ଗଛ ଯେମିତି ପୁରା ରାସ୍ତା ସାରା ପଡ଼ିଥିବ ବିଛିଡ଼ିକି ସକାଳୁ। ତ ଆଜି ଏତେ ଟ୍ରାଫିକ୍ ନାହିଁ, ନହେଲେ ତ ଏତିକି ବାଟ ଆମକୁ ଯିବା ପାଇଁ ଗୋଟେ 2-3 ଘଣ୍ଟା ଲାଗିଯାଏ। ଆଜି ଯେହେତୁ ଛୁଟି ଅଛି, ସମସ୍ତେ କୁଆଡ଼େ ନା କୁଆଡ଼େ ବୁଲିବା ପାଇଁ ଯାଇଥିବେ କିମ୍ବା ଲଙ୍ଗ ଛୁଟିରେ ଯାଇଥିବେ ସମସ୍ତେ, ତ ସେଥିପାଇଁ ଆଜି ଟିକେ ଟ୍ରାଫିକ୍ କମ୍ ଅଛି।
ତମେ ଟ୍ରାଫିକଟା କମ୍ କହିଲ, ଏବେ ଦେଖ ଟ୍ରାଫିକ ଆଗରେ କେମିତି ଅଛି।
ଏତିକି ଟିକେ ଟିକେ ଟ୍ରାଫିକ୍ ରହିବନି ଯଦି ବାଙ୍ଗାଲୋରରେ, ବାଙ୍ଗାଲୋରର ନାଁ ଖରାପ ହେଇଯିବନି? କଥା ଏଗୁଡ଼ା ତମେ କହୁଛ। ଟ୍ରାଫିକ୍ ତାକୁ କୁହାଯାଏ ଯୋଉଠି ମାନେ ହଲିବନି, ମାନେ ଯୋଉ କାର ବାଲା ବସ୍ ବାଲା ସବୁ ବନ୍ଦ କରିଦେଇକି ଗିଅର ବସିବେ ଚୁପଚାପ, ସେଇଟାକୁ ଟ୍ରାଫିକ୍ କୁହାଯାଏ।
ବମ୍ପର ଟୁ ବମ୍ପର।
ଏତିକି ଯଦି ଟ୍ରାଫିକ୍ ନ ରହିବ, ବାଙ୍ଗାଲୋର ନାଁ ଖରାପ ହେଇଯିବ। ଫେମସ୍ ହେଉଛି ଟ୍ରାଫିକ୍ ପାଇଁ।
ଆମେ
ଗୋଟେ ଘଣ୍ଟାଟେ ହେଲାଣି ମୁଁ ଯାଉଛି ଯେ ଯାଉଛି, ସେ ରାସ୍ତା ଆଉ ସରୁନି ଜମାରୁ। ଲାଗୁଛି ଯେମିତି ମୁଁ ଗୋଟେ 3-4 ଦିନ ହେଲାଣି ଗାଡ଼ି ଭିତରେ ବଇଛି। ଆଉ 8 ମିନିଟ୍ସରେ ଆମେ ପହଞ୍ଚିବୁ ସେଠି। ବଢ଼ିଆ ରାସ୍ତା, ଉଡ଼ି ଉଡ଼ି ଯାଉଛୁ। ତମକୁ କେମିତି ଲାଗୁଛି?
ଗୋଟେ ଖୁସି ଆଉ।
ଖୁସିରେ ଗଦ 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 ହେଇଯାଉଛ।
Oh shit, ଆମେ ଆଗକୁ ପଳେଇ ଆସିଲେ।
ପଳେଇଲ।
Take a turn now from here. Okay. ପହଞ୍ଚିଲେ ଆମେ।
ପହଞ୍ଚିଗଲେ, ପୁଣି ପଳେଇବା ଚାଲ।
ନ୍ୟାଚୁରା।
ଏଇଠି ତା ଆମ ସାଙ୍ଗଙ୍କ ଘର ହେଲା ଏଇଠି।
କେତେ ନମ୍ବର ଏ ନମ୍ବରଟା?
ଏବେ ଆମେ ପହଞ୍ଚି ଯାଇଛୁ ସାଙ୍ଗମାନେ ତାଙ୍କ ଘର ପାଖରେ। ଜଣା ପଡୁଛି ଯେମିତି ବହୁତ ସାରା ଲୋକ ଆସୁଛନ୍ତି, ଡାକିଛନ୍ତି।
ଗାଡ଼ିଟା।
ଏଇଟା ତାଙ୍କ ଘର, ଏଇଟା ତାଙ୍କ ଘର, ଦେଖିପାରୁଛନ୍ତି ତ? ବଢ଼ିଆ ଜାଗାଟା, କିନ୍ତୁ ଟିକେ ଦୂର, ବଟ୍ ବହୁତ ବଢ଼ିଆ ପ୍ଲେସ୍। ହାଇ ସାଙ୍ଗମାନେ, ଏବେ ଆମେ ଏଇଠି ଗାଡ଼ି ପାର୍କ କରିଦେଇକି ଏବେ ତାଙ୍କ ଘର ଭିତରକୁ ଯାଉଛୁ। ବହୁତ ସାରା ଗାଡ଼ି ତାଙ୍କ ଘର ବାହାରେ ଅଛି, ବହୁତ ସାରା ଲୋକ ଆସିଛନ୍ତି ଜଣାପଡ଼ୁଛି। ସେ ବି କହୁଥିଲେ ତାଙ୍କର କେତେ ଜଣ ସାଙ୍ଗକୁ ଡାକିଛନ୍ତି, ଆଉ ଯେଉଁମାନେ ଘର ପ୍ରତିଷ୍ଠା ବେଳେ ଆସିନଥିଲେ ସମସ୍ତେ ଆସିଛନ୍ତି। ବାହାର ଦେଖନ୍ତୁ, ବାହାର ଡୋର୍ ପାଖରେ କେମିତି ଗୋଟେ ଡେକୋରେସନ୍ ହେଇଛି ଖ୍ରୀଷ୍ଟମାସର, ଆଉ ଭିତରେ ତ ବହୁତ ସୁନ୍ଦର ସଜା ହେଇଛି। ଯେତେବେଳେ ଆମେ ଭିତରକୁ ପଶିଲୁ, ଆକ୍ଚୁଆଲି ଆମ ଭିବିନ ବ୍ରୋ ଆଉ ସୁକୃତା ସେମାନେ ନଥିଲେ। ଦେଖନ୍ତୁ, ମୁଁ ଡେକୋରେସନଟା ପୁରା ଦେଖାଉଛି। ଏଇଟା ସେମାନେ ପୁରା ଗୋଟେ ୱିକ୍ ଲାଗିକି ପୁରା ଡେକୋରେସନ୍ କରିଛନ୍ତି। ବହୁତ ବଡ଼ ଟ୍ରିଟା, ମାନେ ଖ୍ରୀଷ୍ଟମାସ ଟ୍ରିଟା ବନେଇଛନ୍ତି, ଆଉ ସାଇଡ଼୍ରେ ବି ଛୋଟ ଛୋଟ ଜିନିଷ ନେଇକି ସବୁ ବନେଇଛନ୍ତି। ସବୁ ଜିନିଷକୁ ନିଟ୍ ଆଣ୍ଡ କ୍ଲିନ୍ ଭାବରେ ରଖିଛନ୍ତି। ଏଇଟା ତାଙ୍କର ଗଡ଼୍ ଖ୍ରୀଷ୍ଟମାସ, ମାନେ ଜିସସ୍ ଆମର ଛୋଟ ଯେଉଁ ବର୍ନର ତାଙ୍କର ଗୋଟେ ଡେକୋରେସନ୍ ସେମାନେ କରିକି ରଖିଛନ୍ତି। ଆଉ ଏମିତି ଘରର ଚାରିଆଡ଼େ ଛୋଟ ଛୋଟ ଡେକୋରେସନ୍ କରି ରଖିଛନ୍ତି।
ଏଇଠି ଦେଖନ୍ତୁ, ଦିଟା ଛୋଟ ଷ୍ଟାଚୁ ଅଛି ଆମ ଗଡ୍ କୃଷ୍ଣ ଆଉ ଜିସସ୍ ଆଣ୍ଡ ମେରି ମାଙ୍କର ଷ୍ଟାଚୁ ବି ରଖିଛନ୍ତି। ଆଉ ଏଠି ସବୁ ଡେକୋରେସନ୍ ଆଇଟମ୍ ରଖିଛନ୍ତି। ତାପରେ ମୁଁ ଏପଟେ ଆପଣଙ୍କୁ ଦେଖାଉଛି, ଆମେ ମାନେ ଉପରକୁ ଯାଉଛୁ ଭିବିନ ବ୍ରୋ ଆଉ ସୁକୃତାକୁ ସର୍ଚ୍ଚ କରିବା ପାଇଁ, କିନ୍ତୁ ସେମାନେ ଘରେ ନଥିଲେ, ସେମାନେ ଯାଇଛନ୍ତି ସପିଂ କରିବା ପାଇଁ ବୋଲି ଆମେ ଜାଣିଲୁ, ମାନେ ସେଇଠି ପାଖକୁ କେଉଁଠି ଯାଇଛନ୍ତି।
Seeing what happened.
Yeah.
Hi, bro. Hi, hi. It is preparing tomato curry.
Yeah,
So this is for vegetarians.
Yeah, only for vegetarian.
Back sheet. Kerala style you are preparing.
Yes.
This is ginger garlic paste, right? Kerala style tomato curry. Tomato gojju is something different, right?
Different.
Ah.
With coconut milk.
Ah, coconut milk you add? Okay. This is chicken curry. Pura preparation ready.
देखो देखो, इधर देखो। चलिए चलिए, हम लोग चलते हैं। देखो, चलो भाई, चलो। ହାଇ ସାଙ୍ଗମାନେ, ଏବେ ଆମେ ଯାଉଛୁ ରାସ୍ତାରେ। ଏବେ ସେ ବିପିନ ସୁକୃତା ଘରୁ ଆମେ ଫେରୁଛୁ ଆମ ଘରକୁ। ସକାଳେ ଆମେ ପହଞ୍ଚିଲା ପାଖରୁ କିଛି ନା କିଛି ସେଠି ଚାଲିଛି ଆକ୍ଟିଭିଟି। ମାନେ କୃଷ୍ଣା ଯାଇକି ତ ସେଠି ରୋଷେଇରେ ମାତିଗଲେ ଆଗ। ତାପରେ ଆମେ ରୋଷେଇ ସାରିକି ତାପରେ ପୁଣି ଖିଆପିଆ କଲୁ। ବହୁତ ସାରା ଆଇଟମ୍ ହେଇଥିଲା, କେରଲା ବାଲା ଆଇଟମ୍, ଆଉ ବହୁତ ଟେଷ୍ଟି ବି ହେଇଥିଲା। ଯେହେତୁ ସୁକୃତାର ମମି ରୋଷେଇ କରିଥିଲେ, ମମି ଆଉ ମାଉସୀ ରୋଷେଇ କରିଥିଲେ, ବହୁତ ସୁନ୍ଦର, ବହୁତ ଟେଷ୍ଟି ହେଇଥିଲା ଖାଇବାଟା। ଖାଇ ଦେଇକି ତାପରେ ଆମେ ସବୁ ଟିକେ ବାହାରେ ଆସିକି ୱାକିଂ କରୁଥିଲୁ। ପୁଣି ଗଲୁ ଖେଳିବା ପାଇଁ। ପୁଅ ପିଲାମାନେ ତାଙ୍କର କ୍ରିକେଟ ଖେଳୁଥିଲେ, ବାସ୍କେଟବଲ୍ ଖେଳୁଥିଲେ, ଫୁଟବଲ୍ ଖେଳୁଥିଲେ। ଆମେ ସେଇଠି ବସିକି ଟିକେ ଗୁଲି ଖଟି କରୁଥିଲୁ, ପୁରା ୟା ତା ନାଁରେ ଚୁଗୁଲି ସବୁ, ଚୁଗୁଲି ଖଟି ଯେତିକି ସବୁ ଆମେ କରୁଥିଲୁ। ଆଉ ତାପରେ ପୁଣି ସନ୍ଧ୍ୟାବେଳେ ଆସିକି ପିଲାମାନେ ସବୁ କାର୍ଡ଼ସ୍ ଖେଳୁଥିଲେ, ଟିଭି ଦେଖୁଥିଲେ, ଡ୍ୟାନ୍ସ, ଗୀତ ସବୁ ଏଇ ସବୁ ଚାଲିଥିଲା। ଆଉ ଖିଆପିଆ ବି କଣ୍ଟିନ୍ୟୁଅସଲି କିଛି ନା କିଛି, କିଛି ନା କିଛି ଚାଲିଥିଲା। ବହୁତ ସାରା କେକ୍ସ ବି ଆଜି ମାନେ ସେମାନେ ନିଜେ ବନେଇଥିଲେ, କେକ୍ସ ବି ସବୁ ଆମେ ଖାଇଥିଲୁ। ଆଉ ତାପରେ ସେଥିପାଇଁ ରାତି ହେଇଗଲା। ଆମେ କେତେବେଳୁ ଚେଷ୍ଟା କରୁଛୁ ଆସିବୁ ବୋଲି, 6ଟା ପାଖରୁ କହୁଛୁ ଆସିବୁ ଆସିବୁ, କିନ୍ତୁ ସେମାନେ ଆମକୁ ଛାଡ଼ିବା ପାଇଁ ନାରାଜ ଥିଲେ, ରହିବା ପାଇଁ ବାଧ୍ୟ କରୁଥିଲେ। ଆମେ କିନ୍ତୁ ରହିଲେନି। ଅଧା ପିଲା ପଳେଇଗଲେ, ଅଧା ପିଲା ଆଉ ରହିଛନ୍ତି, କାଲିକି ସେମାନେ ଯିବେ। ଆଉ ଆମେ ବି ଆଜି ପଳେଇ ଆସିଲୁ। ଆମକୁ ବି ରହିବା ପାଇଁ ବାଧ୍ୟ କରୁଥିଲେ, କିନ୍ତୁ କାଲି ଅଫିସ୍ ଅଛି ଯେହେତୁ ଆମେ ଆଜି ପଳେଇ ଆସିଲୁ। କିନ୍ତୁ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। କିନ୍ତୁ ଭାଗ୍ୟ ଭଲ ଯେ ରାସ୍ତା ଫାଙ୍କା ଅଛି ଛୁଟି ପାଇଁ, ତ ଟ୍ରାଫିକ୍ ନାହିଁ, ଆମେ ଜଲ୍ଦି ଘରେ ପହଞ୍ଚିଯିବୁ ହୋପଫୁଲି। ତ ଆପଣ ମାନେ ଆଜି କେମିତି ସେଲିବ୍ରେଟ୍ କଲେ ଖ୍ରୀଷ୍ଟମାସକୁ ନିଶ୍ଚିତ ଜଣେଇବେ କମେଣ୍ଟ ବକ୍ସରେ। ଆଉ ଆପଣ ସିନା ଜଣେଇଲେ ମୁଁ ଜାଣିବି ଆପଣମାନେ କେମିତି ସେଲିବ୍ରେଟ୍ କଲେ। ମୁଁ ତ ନିଶ୍ଚିତ ଭ୍ଲଗ୍ରେ ଦେବି ଯେତିକି ବି, ମାନେ ବେଶୀ ତ ମୁଁ କରିନି ଆଜି, କିନ୍ତୁ ଯେତିକି ବି ମୁଁ କରିଛି ସେଠି ଭିଡ଼ିଓ କେତେ ସୁନ୍ଦର ହେଇଛି, ଯେଉଁଟାକି ଆମେ ନିଜେ ସବୁ ସେମାନେ କରିଛନ୍ତି ସଜାସଜି, ତ ବହୁତ ସୁନ୍ଦର ହେଇଥିଲା। ମୁଁ ଦେଖେଇବି ଆମେ କେତେ କ'ଣ ମଜାମସ୍ତି କରୁଛୁ। ଆପଣମାନେ ବି ନିଶ୍ଚିତ ଜଣେଇବେ ଆପଣମାନେ ସବୁ ଆଜି କ'ଣ କ'ଣ କଲେ। ଠିକ୍ ଅଛି, ରହିଲି, ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ଜୟ ଜଗନ୍ନାଥ।